ଗାଁ ଗହଳିରେ ପିଲାମାନେ କେତେ କଷ୍ଟ କରି ପାଠ ପଢ଼ିଛନ୍ତି। ଗରିବ ଲୋକ ପ୍ୟାରେଣ୍ଟସ୍ ମାନେ ଧାନ ବିକ୍ରି କରି, ମୂଲ ଲାଗିକିରି ଲୋନ୍ କରି ପିଲାମାନଙ୍କୁ ପାଠ ପଢ଼ିଛନ୍ତି। ମେରିଟ୍ ପିଲା ରହିଯାଉଛନ୍ତି, ପଇସା ଦେଇକି ଚାକିରି ବିକ୍ରି ହେଉଛି ଏଠି। ଷ୍ଟାଫ୍ ସିଲେକ୍ସନ୍ ଉପରେ ଆମେ ଆଜି ଉଠେଇଛୁ। ଓଡ଼ିଶାର ଯୁବକମାନଙ୍କୁ ବଞ୍ଚିବାକୁ ଦିଅ। ଯେଉଁମାନେ ମେଧାବୀ ଛାତ୍ର, ନିଷ୍ଠାର ସହ ପାଠ ପଢ଼ୁଛନ୍ତି, ତାଙ୍କ ବାପା ମାନେ ଗରିବ, ସେମାନେ ଚାକିରି ପାଇବେନି? ଏ ଡକାୟତ ଚୋରଙ୍କ ପିଲା ପାଇବେ? ଷ୍ଟାଫ୍ ସିଲେକ୍ସନରେ ପଇସା ଦେଇକି ଚାକିରି ପାଇବେ? ତାରି ଉପରେ ଆଜି ଆମେ କଂଗ୍ରେସ ଦଳ ତରଫରୁ ଉତ୍ଥାପନ କରିଛୁ। ଗୋଟେ ନୀତି ରହୁ, ଗୋଟେ ଆଦର୍ଶ ରହୁ। ଓଡ଼ିଆ ଯୁବକଙ୍କର ନାଁ ପୃଥିବୀରେ ଅଛି। ତମେ ମେଧାବୀ ଛାତ୍ର ଗୁଡ଼ାକୁ ନଷ୍ଟ କରିଦେଉଛ, ଆତ୍ମହତ୍ୟା କରିବାକୁ ଦେଉଛ। ବ୍ରାଉନ୍ ସୁଗର ପିଉଛନ୍ତି, ଚରସ ପିଉଛନ୍ତି, ନିଶାରେ ଖାଇ ବୁଲୁଛନ୍ତି ଓଡ଼ିଆ ଯୁବକ। ଆଜି ସେଇମାନଙ୍କ ପାଇଁ ଆମେ କହିଛୁ, ତମେ ଯେଉଁ ବିକ୍ରି କରୁଛ ପଇସା ନେଇକି, ତାରି ଉପରେ ଆଗ ଆଲୋଚନା ହଉ।